ଏରସମା ବାଲିକୁଦାରେ ପାର୍ବତୀ ସାସମଲଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି। ସେହିପରି ନୂଆ ଭାରତ ନୂଆ ଓଡ଼ିଶା ଗଢ଼ିବା ବିଜେପିର ଲକ୍ଷ୍ୟ, ଆଧୁନିକ ସୁଖ ସୁବିଧାକୁ ଗାଁରେ ପହଞ୍ଚାଇବା ବିଜେପିର ଲକ୍ଷ୍ୟ ବୋଲି ଏଥିରେ କୁହାଯାଇଛି। ଏହା ସହ ତୃତୀୟ ପ୍ରସ୍ତାବ ହେଉଛି ମୋଦିଙ୍କ ଭୁବନେଶ୍ୱର ଗସ୍ତ ବେଳେ ଉତ୍ସସିତ ସମ୍ବର୍ଦ୍ଧନା ପାଇଁ ଧନ୍ୟବାଦ। ଓଡ଼ିଶାରେ ବିଜେପି କ୍ଷମତା ହାସଲ କରିବା ପାଇଁ ପୁରା ଦମରେ ଲାଗିପଡ଼ିଛି। ଶାସକ ବିଜେଡିକୁ ମାତ ଦେଇ ଶାସନକୁ ଆସିବାକୁ ପ୍ରୟାସ ଜାରି ରଖିଛି ବିଜେପି। ଏଥିପାଇଁ ଦଳ ରାଜ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ହାତକୁ ନେଉଛି।
ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀଙ୍କର ବିପୁଳ ସମର୍ଥନ ପରେ ରାଷ୍ଟ୍ରୀୟ ନେତୃତ୍ୱ ନିଷ୍ପତ୍ତି କଲେ, ଯାହାଫଳରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ବୈଠକ ହେଲା ଏବଂ ତାର ପରେ ପରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ ବ୍ୟାପକ ସଫଳତା ପାଇଲୁ, ସମର୍ଥନ ପାଇଲୁ ଲୋକଙ୍କର। ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱ ସ୍ଥିର କଲା ଯେ ମୟୂରଭଞ୍ଜ ବାରିପଦାରେ ପ୍ରଦେଶର କାର୍ଯ୍ୟ ସମିତି ବୈଠକ ହେବ। ଯେଉଁ ଜିଲ୍ଲା ସବୁଠାରୁ ଅଧିକ ସମର୍ଥନ ଦେଲା, ଜନଜାତି ବହୁଳ ଜିଲ୍ଲାରୁ ଯେଉଁ ସମର୍ଥନ, ଓଡ଼ିଶାର ନେତୃତ୍ୱ ରାଜ୍ୟର କାର୍ଯ୍ୟ ସମିତି ବୈଠକ କରିବା ସାଙ୍ଗରେ ସାଙ୍ଗରେ ମୟୂରଭଞ୍ଜବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ବାରିପଦାରେ ଇଏ କାର୍ଯ୍ୟକ୍ରମ କରୁଛି।
ଜିଲ୍ଲାର ବୈଠକ ସରିଲା ପରେ 3ଟା ସୁଦ୍ଧା ଭୋଜନ ସାରି ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକାରିଣୀ ଜିଲ୍ଲା ରାଜ୍ୟ କାର୍ଯ୍ୟକାରିଣୀ ଷ୍ଟାର୍ଟ ହେବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଗଲୁ।
ଦୁଇଟା ଜିଲ୍ଲା ବିଗତ କାର୍ଯ୍ୟକାରିଣୀରେ ନିବେଦନ କରିଥିଲେ, ଅନୁଗୁଳ ଏବଂ ମୟୂରଭଞ୍ଜ, ଏବଂ ମୟୂରଭଞ୍ଜକୁ ଏ ସୁଯୋଗ ଦିଆହେଲା। ମୟୂରଭଞ୍ଜ ଜିଲ୍ଲାକୁ ଅତୀତରେ ବହୁତ ଦିନ ହେଲା ଏଠି ହେଇନଥିଲା, ତେଣୁ ମୟୂରଭଞ୍ଜରେ ଏ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଲୁ ଏବଂ ଆଗାମୀ 2 ଦିନ ଧରିକରି ଭାରତୀୟ ଜନତା ପାର୍ଟିର ରାଜ୍ୟର ଯାହା ଅତୀତରେ ଆମେ 3 ମାସ ତଳେ, 6 ମାସ ତଳେ ନିଷ୍ପତ୍ତି ନେଇଥିଲୁ, ମଝିରେ ନିର୍ବାଚନ ହେବାରୁ ଆମର କାର୍ଯ୍ୟକାରିଣୀ ହେଇପାରିଲା ନାହିଁ। ଯାହା ଯାହା ଆମର କାର୍ଯ୍ୟକଳାପ ହେଇଛି ତାର ଉପରେ ସମୀକ୍ଷା ହେବ।
ପଢ଼ିବା ପାଇଁ ସ୍କୁଲରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଥିବ ଏବଂ ଡାକ୍ତରଖାନାରେ ଡାକ୍ତର ଥିବେ, ସବୁ ପ୍ରକାର ସ୍ୱାସ୍ଥ୍ୟ ସୁରକ୍ଷା ହେଇପାରୁଥିବ। ଏଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ହେଇଛି, ଯେଉଁ ଗ୍ୟାସ୍ ରୋଷେଇ ପାଇଁ ଗ୍ୟାସ୍ ଥିବ, ଏଇଭଳି ଯେଉଁ ଏକ ଗରିବ ଲୋକଙ୍କ ପାଖରେ ସମସ୍ତ ଆଧୁନିକ ସୁଖ ସୁବିଧାର ପହଞ୍ଚିଥିବ, ଏଇଭଳି ଏକ ସମାଜ ଗଠନ କରିବା ପାଇଁ, ଯେଉଁ ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପରିକଳ୍ପନା ଅଛି, ତାକୁ ସାକାର କରିବା ପାଇଁ ରାଜନୈତିକ ଚିଠା ପ୍ରସ୍ତାବ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆସ୍ଥା ସ୍ଥାପନ କରିବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି।
ସ୍ୱାଧୀନତା ସଂଗ୍ରାମ।